ଗଣେଶ ପୂଜା ପୂର୍ବରୁ ଅଘଟଣ। ମୂର୍ତ୍ତି ଆଣିଲା ବେଳେ ଲାଗିଗଲା ବିଦ୍ୟୁତ ତାର। ଏକାଧିକ ଛାତ୍ର ପ୍ରାଣ ହରାଇଥିବା ଅଭିଯୋଗ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗଣେଶ ପୂଜା। ସବୁଠି ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ପରିବେଶ। ହେଲେ ଗଣେଶ ପୂଜା ପୂର୍ବରୁ ଘଟିଛି ବଡ଼ ଅଘଟଣ। ମୂର୍ତ୍ତି ଆଣିଲା ବେଳେ ଲାଗିଯାଇଛି ବିଦ୍ୟୁତ ତାର, ଯେଉଁଥିରେ ଏକାଧିକ ଛାତ୍ର ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ଚାପି ଦେବାକୁ ମଧ୍ୟ ଉଦ୍ୟମ କରାଯାଉଥିବା କୁହାଯାଉଛି। ସୂଚନା ଅନୁସାରେ, କଟକ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ପାଳନ ହୋଇଥାନ୍ତା ଗଣେଶ ପୂଜା, ଯାହାକୁ ନେଇ ଖୁସି ଥିଲେ ଛାତ୍ର ଏବଂ ଛାତ୍ରୀ। ଆଉ ଏଥିପାଇଁ ମୂର୍ତ୍ତି ଆଣି କଲେଜ ପରିସରକୁ ଆସୁଥିଲେ। କିନ୍ତୁ ଏତିକି ବେଳେ କିଛି ପିଲା ପତାକା ହଲାଇଥିଲେ। ଏହି ସମୟରେ ପତାକା ସିଧା ଲାଗିଥିଲା ଉପରେ ଯାଇଥିବା ବିଦ୍ୟୁତ ତାରରେ, ଯେଉଁଥିରେ ଦୁଇରୁ ଅଧିକ ଛାତ୍ର ତୁରନ୍ତ ତଳେ ପଡ଼ିଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ପ୍ରାଣ ହରାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହି ଘଟଣାକୁ ନେଇ କ୍ୟାମ୍ପସରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି କର୍ତ୍ତୃପକ୍ଷ। ସେପଟେ କିନ୍ତୁ ପ୍ରାଣ ହରାଇଥିବା ଛାତ୍ର ଜିଓଲୋଜି ବିଭାଗର ହୋଇଥିବା କୁହାଯାଉଛି। ହେଲେ ସବୁ ଜାଣି ମଧ୍ୟ ପ୍ରଶାସନ ଚୁପ୍ ଥିବା କିଛି ଛାତ୍ର ଅଭିଯୋଗ କରୁଛନ୍ତି। ଆହୁରି ମଧ୍ୟ କୁହାଯାଉଛି ଯେ ପ୍ରାଣ ହରାଇଥିବା ଛାତ୍ର ମହାରାଷ୍ଟ୍ରର। ସେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଜିଓଲୋଜି ପଢ଼ୁଥିଲେ। କିନ୍ତୁ ଗଣେଶ ପୂଜା ପୂର୍ବରୁ ହିଁ ସେ ଜୀବନ ହାରିଥିବା ଶୁଣିବାକୁ ମିଳୁଛି। ହେଲେ ଏନେଇ କର୍ତ୍ତୃପକ୍ଷ କିଛି ମୁହଁ ଖୋଲି ନାହାନ୍ତି। ଆମେ ଏହି ଘଟଣା ସମ୍ପର୍କରେ କେତେ ସତ୍ୟତା ରହିଛି ତାହା ଜାଣିନୁ। କେବଳ କଲେଜ ଛାତ୍ରଙ୍କ ଅଭିଯୋଗ ଆଧାରରେ ଖବର ପ୍ରକାଶ କରୁଛୁ। ଯଦି ଅଭିଯୋଗ ସତ ହୁଏ, ତାହେଲେ ତୁରନ୍ତ ସ୍ପଷ୍ଟ କରିବା ଦରକାର। Bureau report, Kalinga Today Live.